26 ନମ୍ବର ଜାତୀୟ ରାଜପଥ ପାପଡ଼ାହାଣ୍ଡି ନିକଟସ୍ଥ ଦୁଲପୁର ଛକରେ ବସ୍ ଆଉ ପାଇପ୍ ବୋଝେଇ ଟ୍ରକ୍ ମଧ୍ୟରେ ଧକ୍କା। ରାସ୍ତା ତଳକୁ ଖସି ପଡ଼ିଲା ବସ୍ 4 ହାତ। ପାପଡ଼ାହାଣ୍ଡି ନିକଟସ୍ଥ ଦୁଲପୁର ଛକରେ ଘଟିଛି ଏହି ଦୁର୍ଘଟଣା। ସମ୍ବଲପୁରରୁ ଦାମନଯୋଡ଼ି ଯାଉଥିବା ଡେଜି ନାମକ ଘରୋଇ ବସ୍ କର୍ଣ୍ଣାଟକରୁ ରାୟପୁର ନିକଟସ୍ଥ ରାୟଗଡ଼ ଯାଉଥିବା ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି। ଧକ୍କା ଫଳରେ ଟ୍ରକ୍ର ବେଲ୍ଟ ଛିଡ଼ି ଯାଇ ସମସ୍ତ ପାଇପ୍ ଖସି ବସ୍ରେ ପିଟି ହୋଇଥିଲା। ବସ୍ଟି ରାସ୍ତା କଡ଼ରେ ଖସି ଓଲଟି ପଡ଼ିଛି। ବସ୍ରେ ଥିବା ଯାତ୍ରୀଙ୍କ ଭିତରୁ ଚାରିଜଣ ଆହତ ହୋଇ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି।
ମର୍ଣ୍ଣିଂ 4ଟା ବେଳେ ଗାଡ଼ିଟା ଆକ୍ସିଡେଣ୍ଟ ହେଲା, କିନ୍ତୁ କିଏ ବାଡ଼େଇଲା ଜାଣି ହେଲାନି। ମୁଁ ମୋ ଲେଫ୍ଟ ସାଇଡ଼୍ରେ ବସିଥିଲି। ଯେତେବେଳେ ବାଡ଼େଇ ହେଲା, ବାଲାନ୍ସ ଫେଲ୍ ହେଇଗଲା, ବସ୍ଟା ଓଲଟି ପଡ଼ିଲା। ଆଉ ଯେତେବେଳେ ଆମେ ଡ୍ରାଇଭର ହେରିକାଙ୍କୁ ଟାଣିକି ବାହାର କଲୁ, ଟିକେ ସ୍ମେଲ୍ ଆସୁଥିଲା ଆଲକୋହଲର, କିନ୍ତୁ ପର୍ଟିକୁଲାର ଆମେ ଜାଣିନୁ ଯେ ସେ କେତେ ପିଇଥିଲେ। ସେଇଟା ମୁଁ ସାର୍ କହିପାରିବିନି। ମୁଁ ଲେଫ୍ଟ ସାଇଡ଼୍ରେ ବସିଥିଲି, କିନ୍ତୁ ସାଇଡ଼୍ଟା ବାଡ଼େଇ ହେଲା ବସ୍ର। ଏଞ୍ଜର୍ଡ଼ ହେଇଛନ୍ତି ସାର୍, ନର୍ମାଲ୍ ଏଞ୍ଜର୍ଡ଼ ହେଇଛନ୍ତି 10 ଜଣ ଖଣ୍ଡ। ଉଦ୍ଧାର ହେଲେ। ବସ୍ ଯେତେବେଳେ ଓଲଟି ପଡ଼ିଲା, ଗୋଟେ ଗଡ୍ଡା ଥିଲା ଖାଲ ବୋଲି ସେଇପଟେ ସବୁ ବାହାରିଲେ, କେହି ବସ୍ ପଟରେ ବାହାରି ନାହାନ୍ତି ଖିଡ଼ିକି ଦ୍ୱାରା।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।